ଶେଷରେ ବାପା ମାଆଙ୍କ ପାଇଁ ପୁଅ ଆଜି କୁଳାଙ୍ଗାର। ଥରେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। କର୍ତ୍ତବ୍ୟବୋଧ ଏକ କଣ୍ଟକିତ ପଥ। ଏଥିନିମିତ୍ତ ସାବଧାନୀ ପଦପାତ ନିହାତି କରଣୀୟ। କର୍ତ୍ତବ୍ୟ ନିକଟରେ ସ୍ନେହ, ମାୟା, ମମତାର ବନ୍ଧନକୁ ତୁଚ୍ଛ କରିପାରିଲେ କର୍ତ୍ତବ୍ୟ ଆଦର୍ଶନୀୟ ହୁଏ। କର୍ତ୍ତବ୍ୟ ପାଳନ କରିବାକୁ ଯାଇ ରାମଚନ୍ଦ୍ର ପିତାଙ୍କ ଦେହାନ୍ତ ବେଳେ ମଧ୍ୟ ତାଙ୍କ ପାଖରେ ଅନୁପସ୍ଥିତ ଥିଲେ। କର୍ମ ସମ୍ପାଦନ କ୍ଷେତ୍ରରେ ନିଷ୍ଠା ଓ ଆନ୍ତରିକତା ହେତୁ କର୍ତ୍ତବ୍ୟ ହୋଇଥାଏ ବଳିଷ୍ଠ। କିନ୍ତୁ ଆଜିର ଏହି ଆଭିଜାତ୍ୟ ଦୁନିଆରେ ପ୍ରତିଦ୍ୱନ୍ଦ୍ୱିତାରେ ଦୌଡ଼ି ଦୌଡ଼ି ଜଣେ ସର୍ବଶ୍ରେଷ୍ଠ ଇଞ୍ଜିନିୟର ହେବାର ଦକ୍ଷତା ଅର୍ଜନ କରିଥିବା ଅଭୟ ବାବୁ ଆଜି ନିଜକୁ ବଳିଷ୍ଠ ବୋଲି କହିବାକୁ ଘୃଣା କରୁଛନ୍ତି। ସେ ହେଉଛନ୍ତି ସମାଜରେ ଜଣେ କୁଳାଙ୍ଗାର। ତାଙ୍କ ମନରେ ଥିବା ବିଷାଦକୁ ସେ ନିଜ ପିଲାଦିନର ସାଙ୍ଗ ମାଧ୍ୟମରେ ପ୍ରକାଶ କରିଛନ୍ତି। ଆଜକୁ 2 ଦିନ ପୂର୍ବରୁ ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଖବରକାଗଜରୁ ଜାଣିବାକୁ ପାଇଲି ଯେ ବାପା ନିଜର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ଗୋଟେ ବୃଦ୍ଧାଶ୍ରମକୁ ଦାନରେ ଦେବା ପାଇଁ ଇଚ୍ଛାପତ୍ର କରିଦେଇଛନ୍ତି। ସେ ଖବରକାଗଜର ସୂତ୍ର ଅନୁସାରେ ଆପଣଙ୍କର ଗୋଟେ ବୋଲି ପୁଅ ଆପଣଙ୍କର ଯତ୍ନ ନ ନେବାରୁ ଏମିତି ଏକ ପଦକ୍ଷେପ ନେଇଛନ୍ତି। ବାପା, ଆପଣଙ୍କର ଏଇ ଗୋଟେ ନିଷ୍ପତ୍ତି ଯୋଗୁଁ ସମାଜର ଆଖିରେ ଆଜି ମୁଁ ଗୋଟେ କୁଳାଙ୍ଗାର, ଅପଦାର୍ଥ, ସ୍ୱାର୍ଥପର ପୁଅ। ହେଲେ ଆଜି ମୁଁ ନିଜକୁ ନିଜେ ପ୍ରଶ୍ନ କରୁଛି, ମୋର ଏ ପରିସ୍ଥିତି ପାଇଁ କିଏ ଦାୟୀ? ବାପା, ଆପଣ ନୁହନ୍ତି ତ? ମୋ ବାପା ମୋ ପାଇଁ ଭଗବାନ। ଭଗବାନ କେବେ କ'ଣ ଭୁଲ କରିପାରନ୍ତି? ନା, କେବେ ନୁହେଁ। ତେବେ ଭୁଲ ରହିଲା କେଉଁଠି? ମୋ ଅବସ୍ଥା ଆଜି ଏମିତି କାହିଁକି ହେଲା? ଜୀବନରେ ବାପାଙ୍କର କଥାକୁ ବେଦର ଗାର ମାନି ମୁଁ ଚଳି ଆସିଛି। ତେବେ ଆଜି କେଉଁଠି ଭୁଲ ରହିଗଲା? କାହାଣୀଟିକୁ ଆଗକୁ ଯିବା ପୂର୍ବରୁ ମୁଁ ଏତିକି ଅନୁରୋଧ କରୁଛି, ସମାଜରେ ଘଟୁଥିବା ନୀତିଦିନିଆ ଘଟଣାବଳୀକୁ ନେଇ ଆମେ ଆପଣଙ୍କମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରୁଛୁ, ଆଉ କିଛି ସମାଜରେ ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ କରୁଛୁ। ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଆପଣଙ୍କର କ'ଣ ମତାମତ ନିଶ୍ଚୟ ଭାବରେ କାହାଣୀ ଶେଷରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଏବେ ଚାଲନ୍ତୁ ପୁଣି ଥରେ କାହାଣୀ ପାଖକୁ। ବାପା, ମୋର ନର୍ସରୀ ଶ୍ରେଣୀଠାରୁ ଆରମ୍ଭ କରି ବୁଦ୍ଧି ହେଲା ଦିନ ଯାଏ ଆପଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଠ ପଢ଼ି ଆସିଛି। ମୋର ମନେ ଅଛି, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆମ ଜିଲ୍ଲାରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରି ବୃତ୍ତି ପାଇବା ପାଇଁ ମନୋନୀତ ହୋଇଥିଲି। କିନ୍ତୁ ସେଦିନ ଆପଣ ଖୁସି ହୋଇନଥିଲେ। ସ୍କୁଲରୁ ଫେରିଲା ବେଳେ ମୋତେ ପ୍ରଶ୍ନଟିଏ ପଚାରିଥିଲେ, ଚନ୍ଦ୍ରରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି ଜଣକ କିଏ? ମୁଁ ତତ୍କ୍ଷଣାତ୍ ଉତ୍ତର ଦେଇଥିଲି, ନୀଲ୍ ଆର୍ମଷ୍ଟ୍ରଙ୍ଗ। କିଛି ସମୟ ପରେ ପଚାରିଲେ, ଚନ୍ଦ୍ରରେ ପାଦ ଦେଇଥିବା ଦ୍ୱିତୀୟ ବ୍ୟକ୍ତି ଜଣଙ୍କର ନାମ କ'ଣ? ମୁଁ କହିପାରିନଥିଲି। ଆପଣ କହିଥିଲେ, କେବେ ବି ଦ୍ୱିତୀୟ ବ୍ୟକ୍ତିର ନାମ କେହି ମନେ ରଖନ୍ତିନି, ସମସ୍ତେ ପ୍ରଥମକୁ ମନେ ରଖନ୍ତି। ଜୀବନରେ ସବୁବେଳେ ପ୍ରଥମ ହେବା ପାଇଁ ଚେଷ୍ଟା କର। ସେହିଦିନଠାରୁ ମୁଁ ପ୍ରଥମ ହେବା ପାଇଁ ଧାଇଁ ଚାଲିଛି। ସେଇଟା କ'ଣ ମୋର ଭୁଲ? ଯେଉଁ ବୟସରେ ମୋ ସାଙ୍ଗମାନେ ଖେଳକୁଦରେ ମାତିଥାନ୍ତି, ମୁଁ ସେଇ ବୟସରେ ପାଠ ପଢ଼ୁଥିଲି, କାରଣ ଦ୍ୱିତୀୟ ହେବାର ଭୟ ମୋ ମୁଣ୍ଡରେ ଥିଲା। ଷଷ୍ଠ ଶ୍ରେଣୀରୁ ମୋତେ ଆପଣ IIT କେମିତି ପଢ଼ିବି ସେଥିପାଇଁ ମୋତେ ଫିଟଜି ଭଳି କୋଚିଂ କ୍ଲାସ୍ରେ ଆଡ଼ମିସନ୍ କରିଦେଲେ। 12 ବର୍ଷ ବୟସରେ ଆପଣ ମୋତେ ଇଞ୍ଜିନିୟରିଂ କରିବା ପାଇଁ ଏକ ପ୍ରକାର ମନସ୍ଥ କରିସାରିଥିଲେ। କେବେ ବି ଜାଣିବାକୁ ଚେଷ୍ଟା କରିନଥିଲେ ମୋର ପସନ୍ଦ କ'ଣ। ମୁଁ କେତେ ସୁନ୍ଦର ଗପ ସବୁ ଲେଖୁଥିଲି। ମୁଁ ଲେଖିଥିବା ରଚନାକୁ ଆମ ଓଡ଼ିଆ ସାର୍ ସବୁ ପିଲାଙ୍କୁ ପଢ଼ି ଶୁଣାଉଥିଲେ। ହେଲେ ଆପଣଙ୍କ ଯେଉଁ ନଜରରେ କେବଳ ବିଜ୍ଞାନ ଓ ଗଣିତ ହିଁ ଜରୁରୀ ପାଠ ଥିଲା। ଓଡ଼ିଆ, ଇତିହାସ, ଚିତ୍ରାଙ୍କନ ଆଦି କେବଳ କାମଚଳା ପାଠ। ମୁଁ ଆପଣଙ୍କ ଇଚ୍ଛା ମୁତାବକ ଦଶମରେ କୃତିତ୍ୱ ହାସଲ କରି ପ୍ରଥମ ଶ୍ରେଣୀରେ ପାସ୍ କଲି। ସବୁ ପିଲାମାନଙ୍କ ପରି ମୋର ବି କଲେଜ ଜୀବନରେ କିଛି ସ୍ୱାଧୀନତା ମିଳିବ ବୋଲି ଆଶା କରିଥିଲି। କିନ୍ତୁ ଆପଣ ମୋତେ କଲେଜ ହିଁ ପଠାଇଲେ ନାହିଁ। ସୁଦୂର ରାଜସ୍ଥାନର କୋଟା ସହରରେ କୋଚିଂ ପାଇଁ ପଠାଇଦେଲେ। ନାମକୁ ମାତ୍ର ଗୋଟେ କଲେଜରେ କେବଳ ପରୀକ୍ଷା ଦେଇଥିଲି ଯୁକ୍ତ 2 ପାସ୍ ହେବା ପାଇଁ। ମୁଁ ବି ଆଜ୍ଞାଧୀନ ପୁତ୍ର ଭାବେ କିଛି ଆପତ୍ତି କରିନଥିଲି। ଆପଣଙ୍କ ଆଶା ଅନୁସାରେ ପ୍ରଥମ ଚେଷ୍ଟାରେ IIT ପଢ଼ିବା ପାଇଁ ଚୟନ ହୋଇଗଲି। ମୋର କଠିନ ପରିଶ୍ରମ ଆଉ ଆପଣଙ୍କ ଆଶୀର୍ବାଦରୁ IITରେ ପ୍ରଥମ ହୋଇ ଆମେରିକାର ନାସାରେ ଚାକିରି ପାଇଗଲି। ବାପା, ଆପଣ କେତେ ଖୁସି ହୋଇନଥିଲେ ସେଦିନ। ଆମ ଗାଁର ସମସ୍ତ ଲୋକଙ୍କୁ ଭୋଜି ଦେଇଥିଲେ, କାରଣ ଆପଣଙ୍କ ପୁଅ ନାସାରେ ଚାକିରି ପାଇଛି। ଆପଣଙ୍କର ବହୁତ ଦିନର ସ୍ୱପ୍ନ ପୂରଣ ହୋଇଛି।
ପିଲାଟି ଦିନରୁ ଆପଣ ମୋତେ ଗୋଟେ ପରେ ଗୋଟେ ପାଠପଢ଼ା ମେସିନ୍ ତିଆରି କରିଥିଲେ। ମୋ ମନରେ ସାମାଜିକ ଚଳଣି ଅପେକ୍ଷା ଗଣିତର ସୂକ୍ଷ୍ମାତି ସୂକ୍ଷ୍ମ ସମୀକରଣର ସମାଧାନ ସବୁ ପ୍ରବେଶ କରାଇ ଦେଇଥିଲେ। ଆପଣ ସ୍ୱପ୍ନକୁ ସାକାର କରିବାକୁ ଯାଇ ମୁଁ ଏତେ ଉଚ୍ଚ ପହଞ୍ଚି ଯାଇଛି ଯେ ତଳକୁ ଖସିବା ପାଇଁ ଆଉ ସମୟ ହିଁ ନାହିଁ। ଜାଣିଛ ବାପା, ଆପଣ ସବୁଠୁ ଖୁସି ହେବା କଥା ଯେ ମୁଁ ମହାକାଶଚାରୀ ଭାବେ ଯିବା ପାଇଁ ମନୋନୀତ ହୋଇଛି। 1000ରୁ ଅଧିକ ପ୍ରାର୍ଥୀଙ୍କୁ ପଛରେ ପକାଇ ମୁଁ ଆଜି ପ୍ରଥମ ହୋଇଛି। କିନ୍ତୁ ପ୍ରଥମ ଥର ପାଇଁ ଆପଣ ଖୁସି ନୁହନ୍ତି, କାରଣ ମୁଁ ଏବେ ଆପଣଙ୍କୁ ସମୟ ଦେଇପାରୁନି। ଆଜି ପରିଣତ ବୟସରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ମୁଁ ଜାଣେ ଆପଣଙ୍କ ଅସୁସ୍ଥତା, ମାଆର ମୃତ୍ୟୁ ପରେ ଆପଣ ଏକୁଟିଆପଣ ହୋଇଯାଇଛନ୍ତି। ଆପଣ ଚାହାନ୍ତି ପୁଅ ପାଖରେ ରୁହୁ, ନିଜ ସାଥିରେ ଆଉ ପାଖରେ। ଆପଣ କିନ୍ତୁ ନିଜ ଗାଁ ଛାଡ଼ି ବିଦେଶରେ ରହିବାକୁ ନାରାଜ। ଆପଣ ଏବେ ହୃଦୟଙ୍ଗମ କରୁଥିବେ ଯେ ଏତେ ପରିଶ୍ରମ କରି ଯେଉଁ ସଫଳତାର ଶିଖରରେ ପହଞ୍ଚିବା ପାଇଁ ମୋତେ ଜୀବନଯାକ ପ୍ରେରଣା ଦେଇ ଆସୁଥିଲେ, ସେହି ସଫଳତା ଆଜି ଆପଣ ଆଉ ମୋ ଭିତରେ ପାଚେରୀ ହୋଇ ଛିଡ଼ା ହୋଇଛି। ପିଲାଦିନର ଖେଳକୁଦ, ସାଙ୍ଗସାଥୀଙ୍କ ହସ ମଉଜର ଅନୁଭୂତି କେବଳ ପାଠପଢ଼ାରେ ହିଁ ମୁଁ ହରାଇଛି। କିଶୋର ଅବସ୍ଥାରେ କଲେଜ ଜୀବନ ବି ପାଠ ପାଇଁ ଦେଖିପାରିଲିନି। ଏବେ ସେ ପାଠ ପଢ଼ିବାର ଫଳ କ'ଣ? ମୋର ଉଚ୍ଚ ସଫଳତା ଆଉ ଆପଣ ମୋ ମଧ୍ୟରେ ବହୁତ ଦୂରତ୍ୱ। ବାପା, ମୁଁ ଆପଣଙ୍କର ପୁଅ। ଆଜି ଯାଏଁ ଆପଣଙ୍କ କଥାକୁ ମାନି ଚାଲିଥିଲି, ଆଜି ବି ମାନିବି। ଆପଣ ମୋ ଉପରେ ଅଭିମାନ କରି ସବୁ ସମ୍ପତ୍ତି ବୃଦ୍ଧାଶ୍ରମକୁ ଦାନ କରି ଦେଇଛନ୍ତି। ମୁଁ ଏହାକୁ ସ୍ୱାଗତ କରୁଛି। ବାପା, ମୁଁ ବି ତ ଆପଣଙ୍କ ସମ୍ପତ୍ତି। ସତ କହିବାକୁ ଗଲେ ପରୋକ୍ଷରେ ଆପଣ ମୋତେ ବି ବୃଦ୍ଧାଶ୍ରମକୁ ଦାନ କରିଦେଇଛନ୍ତି। ତେଣୁ ମୁଁ ମଧ୍ୟ ସବୁକିଛି ତ୍ୟାଗ କରି ମୋ ନିଜ ଦେଶକୁ ଫେରିବାର ନିଷ୍ପତ୍ତି ନେଇସାରିଛି। ମୋର ସବୁ ସମ୍ପତ୍ତିକୁ ଆପଣଙ୍କ ବୃଦ୍ଧାଶ୍ରମକୁ ଦାନ କରି ଆପଣଙ୍କ ପାଖେ ପାଖେ ରହିବି। ଜୀବନରେ ପ୍ରଥମ ହେବା ପାଇଁ ବହୁତ ଧାଇଁ ସାରିଲିଣି। ଏବେ ମୁଁ ପୁରା କ୍ଳାନ୍ତ, ଆଉ ଉଡ଼ିବାକୁ ଇଚ୍ଛା ନାହିଁ। ଯେତେ ଦିନ ପାରିବି ଆପଣଙ୍କ ସେବା କରିବି, କାରଣ ମୋ ବାପା ମୋ ଚଳନ୍ତି ଭଗବାନ। ଆପଣଙ୍କ ସେବା ହିଁ ମୋର ପ୍ରଥମ କର୍ତ୍ତବ୍ୟ। ଆଜି ମୁଁ ମୋ ମାତୃଭୂମିକୁ ଫେରି ଆସିଛି। ସବୁକିଛି ଛାଡ଼ି ଓ ଏଠାରେ ଇସ୍ରୋରେ ଏବେ ଚାକିରି କରିବା ସହ ବାପାଙ୍କୁ ନେଇ ମୋ ପାଖରେ ବାଙ୍ଗାଲୋରରେ ରଖିଛି ଓ ବାପା ତାଙ୍କର ସବୁ ବୋହୂ ଓ ନାତି ନାତୁଣୀଙ୍କ ସହ ଏବେ ଭଲରେ ସମୟ କାଟୁଛନ୍ତି। ଆମେ ସମସ୍ତେ ଏକାଠି ପୁଣି ମୋ ଗାଁ ପୁରୀକୁ ଓ ପ୍ରଭୁ ଜଗନ୍ନାଥଙ୍କୁ ବର୍ଷରେ ଥରେ ନିଶ୍ଚୟ ଦେଖିବାକୁ ଆସୁଛୁ। ବର୍ଷରେ ଥରେ ନିଶ୍ଚୟ ଗାଁରେ ମିଶି ବଣଭୋଜି ସହ ଓଡ଼ିଶା ମଧ୍ୟ ବୁଲୁଛୁ ଏବଂ ମୋତେ ନିଶ୍ଚୟ ଟିକେ ଆତ୍ମତୃପ୍ତି ଏବେ ମିଳୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।